ସଚ୍ଚା ପ୍ରେମ ହିଁ କ'ଣ ପାଇଁ ସବୁବେଳେ ହାରିଯାଏ? ପୂରା ଶକ୍ତି ଲଗେଇ ଦିଅ ଟଙ୍କା ରୋଜଗାର କରିବାରେ, କାହିଁକି ନା ଟଙ୍କା ହିଁ ସବୁକିଛି ହୋଇଥାଏ ଆଜିର ଯୁଗରେ। ସଚ୍ଚୋଟ ଭାବରେ ସମ୍ପର୍କ ପାଳନ କରୁଥିବା ଲୋକ ପ୍ରାୟତଃ ଭାଙ୍ଗି ଯାଆନ୍ତି। କାହା ପାଇଁ ସମର୍ପଣ କରିବା କଠିନ ନୁହେଁ, କଠିନ ହୋଇଥାଏ ସେହି ମଣିଷକୁ ଖୋଜିବା ଯିଏ ଆପଣଙ୍କ ସମର୍ପଣର ସମ୍ମାନ କରୁଥିବ। ଅନ୍ୟର ଭୁଲ ସମସ୍ତଙ୍କୁ ଦେଖାଯାଏ, କଥା ଯେତେ ନିଜର ଆସିଥାଏ ତ ଲୋକ ଅନ୍ଧ ହୋଇଯାଆନ୍ତି। ଟିକେ ଧୈର୍ଯ୍ୟ ରଖ, କାରଣ ସବୁ ଦୁଃଖ ପରେ ସୁଖର ସମୟ ବି ନିଶ୍ଚିତ ଆସିଥାଏ। ଜଣେ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ଏହା ହୋଇଥାଏ କି ତା ଭିତରେ ଅଭିମାନ କିମ୍ବା ଅହଙ୍କାର ନଥାଏ। ନିୟମ ତିଆରି କରିବା ପାଇଁ ନିଜେ ନିୟମରେ ଚାଲିବା ଅତି ଆବଶ୍ୟକ ହୋଇଥାଏ। ଏଣ୍ଡୁଅ ତ ମାଗଣାରେ ବଦନାମ ହେଉଛି, ମଣିଷଠାରୁ ଅଧିକ କେହି ରଙ୍ଗ ପରିବର୍ତ୍ତନ କରେ ନାହିଁ। ଯେଉଁ ବ୍ୟକ୍ତି ବୁଦ୍ଧିକୁ ଛାଡ଼ି ଭାବନାରେ ବହିଯାଏ, ତାକୁ ଯେ କେହି ବି ମୂର୍ଖ ବନେଇ ଦେଇଥାଏ। ଭଲ ହେବା ଲୋକ ବି ବଦଳିଗଲେ, ସେଥିପାଇଁ ଆମେ ବି ଟିକେ ସମ୍ଭାଳିଗଲୁ। କେବଳ ଅନୁଭବ ବଦଳିଯାଏ, ଆଉ କିଛି ନୁହେଁ। ନହେଲେ ପ୍ରେମ ଆଉ ଘୃଣା ଗୋଟିଏ ହୃଦୟରୁ ହିଁ ହୋଇଥାଏ। ନିଦ ଆଉ ନିନ୍ଦା ଉପରେ ଯେଉଁ ବ୍ୟକ୍ତି ବିଜୟ ହୋଇପାରିଛି, ତାକୁ ଆଗକୁ ଯିବା ପାଇଁ କେହି ବି ରୋକିପାରିବେ ନାହିଁ। ଯେବେ କେହି ଆପଣାର ପର ପରି ବ୍ୟବହାର କରିବାକୁ ଲାଗିଯାଏ, ତ ସେଇ ଆପଣାର ଆପଣାର ହୋଇ ରହିନଥାଏ। ଟଙ୍କା ସବୁକିଛି ହୋଇନଥାଏ, କିନ୍ତୁ ସବୁ ଜିନିଷ ପାଇଁ ଟଙ୍କାର ଆବଶ୍ୟକ ହୋଇଥାଏ। ଆପଣଙ୍କ ପାଖରେ ଯେତେ ବି ପ୍ରତିଭା ଥାଉନା କାହିଁକି, କିନ୍ତୁ ଅଭ୍ୟାସ ଆଉ ଚେଷ୍ଟା ବିନା ସବୁ ବ୍ୟର୍ଥ ହୋଇଯିବ।